ରାତି ପାହିଲେ ନୂଆଁଖାଇ, ହେଲେ ଖାଁ ଖାଁ ଲାଗୁଛି ସାରା ପଶ୍ଚିମ ଓଡ଼ିଶା। ନା ଅଛି ଉତ୍ସାହ, ନା ଅଛି ଜାକଜମକ। ପ୍ରତିବର୍ଷ ନୂଆଁଖାଇରେ ପରିବାରର ସମସ୍ତ ସଦସ୍ୟ ଓ ବନ୍ଧୁବାନ୍ଧବ ଏକାଠି ହୋଇ ପର୍ବକୁ ପାଳନ କରୁଥିବା ବେଳେ ଚଳିତ ବର୍ଷ ପର୍ବରେ ବ୍ରେକ୍ ଲଗାଇଛି କରୋନା। ସୁବର୍ଣ୍ଣପୁର ଓ ବଲାଙ୍ଗୀରରେ କରୋନା କଟକଣାକୁ ନେଇ ଘରେ ଘରେ ପାଳନ ହେବ ନୂଆଁଖାଇ। ଧାର୍ଯ୍ୟ ଲଗ୍ନ ଅନୁସାରେ ସମସ୍ତ ପ୍ରସ୍ତୁତି ସରିଛି। ତେବେ ମହାମାରୀ ଭୟରେ ସବୁଆଡ଼େ ଶୂନଶାନ, କାହାରି ମନରେ ନାହିଁ ଉତ୍ସାହ।
ଇ ନୂଆଁଖାଇଟା ଆମର ପଶ୍ଚିମ ଓଡିଶାର ସବୁଠାରୁ ବଡ଼ ପର୍ବ ଏ। ଆମେ ବହୁତ ଦିନ ହେଲା ଟାକିକିରି ଥିଲୁ, ସେ ପର୍ବଟା ଆଜି ଆସିଯାଇଛେ। ଇଷ୍ଟଦେବୀଙ୍କର ଭୋଗ ଲାଗଲା ପରେ ସାନରୁ ବଡ଼ ସମସ୍ତେ ମିଶିକିରି ଇ ଭୋଗକେ ଖାଇସନ୍।
ସେପଟେ କଳାହାଣ୍ଡି ଧର୍ମଗଡ଼ରେ ବି ସମାନ ଅବସ୍ଥା। ଦୂର ଦୂରାନ୍ତରେ ଥିବା ଲୋକେ ଘରକୁ ଆସିପାରିନାହାନ୍ତି। ତେବେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଓ କରୋନା ମହାମାରୀ ପାଇଁ ନିରାଡମ୍ବର ପାଳନ ହେବ ଉତ୍ସବ। ସେପଟେ ବରଗଡ଼ରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସମ୍ବିଧାନ ସୁରକ୍ଷା ମଞ୍ଚ ସଦସ୍ୟମାନେ ନୂଆଁଖାଇ ଅବସରରେ ଭିନ୍ନ ପ୍ରୟାସ କରିଛନ୍ତି। ଜିଲ୍ଲାର ଅନେକ ଗରିବ ତଥା ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଖାଦ୍ୟ ସାମଗ୍ରୀ ସହ ନୂଆ ବସ୍ତ୍ର ପ୍ରଦାନ କରିଛନ୍ତି।
ନୂଆଁଖାଇ ତ ଆମର ଗୋଟେ ବଡ଼ ତିହାର ଏ, କିନ୍ତୁ ଇହାଦେ ଆମ କୋଭିଡ଼ ଲାଗି ନୂଆଁଖାଇଟା ଟିକେ ଫିକା ପଡ଼ିଛି। ତାର୍ ସହିତ ଆମର ଅଞ୍ଚଳରେ ମଧ୍ୟ ବହୁତ କମ୍ ଅଛେ, ସେଥିର୍ଲାଗି ମଧ୍ୟ ଚାଷୀକେ ଭାଲେ ନାଇଁ ଅଛେ। ତଥାପି ନୂଆଁଖାଇ ଗୋଟେ ଆମର ଯେହେତୁ ବଡ଼ ତିହାର, ଆମେ ତାକେ ଭଲ୍ କରି ମାନମୁ।
ଆମେ ଚିନ୍ତା କରୁଛୁ, କିନ୍ତୁ ସମସ୍ତଙ୍କ ଲାଗି କରି ଆମେ ପଶ୍ଚିମ ଓଡ଼ିଶାରେ ଯେନ୍ତା ନୂଆଁଖାଇ ଜୋଜାଟ ହେବା, ଯେନ୍ତା ନୂଆଁଖାଇ ଭେଟଘାଟ ହେସି, ନୂଆଁଖାଇ ପୂର୍ବରୁ ନୂଆଁଖାଇ ଜୋଜାଟ କରି କରି ଆମର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆମେ ସବୁବେଳେ ତାଙ୍କର ସେବା କରୁ ଆଉ ତାଙ୍କର ଆଶୀର୍ବାଦ ନେଉ, ଆଉ ଏଇଟା ହିଁ ଆମର ମୁକ୍ତିର ରାସ୍ତା।
ନୂଆ ଖାଇବା ପରେ ଜୁହାର ଭେଟଘାଟ ସହ ଗାଁ ଦାଣ୍ଡରେ ଜମିଥାଏ ସାଂସ୍କୃତିକ ଆସର। ହେଲେ ଚଳିତ ବର୍ଷ ଏସବୁରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ବଲାଙ୍ଗୀରରୁ ଦୀପକ ପୁରୋହିତ, ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଓ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।